ଏଇଟା 100 ଗ୍ରାମ ଶାଗୁ ନେଇଛି। ଆଜି ଶାଗୁ ପକୋଡ଼ା ତିଆରି କରିବି। ଏଇଟା ଭଲକି 2-3 ଥର ପାଣିରେ ଧୋଇଦେବି। ଧୋଇ ଦେଇଛି। ଦେଖନ୍ତୁ, ଠିକ୍ ଏଇଭଳିଆ ପାଣିଟା ରହିବ। ଏଇଭଳିଆ ପାଣି ଟିକେ ରଖିବାକୁ ପଡ଼ିବ। ଏଇଟା 15-20 ମିନିଟ୍ ରଖିଦେବି ଫୁଲିବା ପାଇଁ। ଦୁଇଟା ଆଳୁ ନେଇଛି, ତାକୁ ସିଝେଇ ଆଣିବି। ଶୁଖିଲା ଲଙ୍କା 5ଟା ଦେଇଛି। ସେ ଶୁଖିଲା ଲଙ୍କାଟା ଟିକେ ଭାଜି ନେବା। ଭାଜି ଦେଇକି ୟାକୁ ଶିଳରେ ଗୁଣ୍ଡ କରିଦେବି। ଏଇ ବାଦାମ ଗୁଡ଼ା ଭାଜିଦେବି। ଏଟାକୁ ଥାଳିଆରେ ଟିକେ ବିଛେଇ ଦେବା। ଆଉ ଟିକେ ପବନ ଲାଗିକି ଶୁଖିଗଲେ ଭଲ। ବାଦାମଟା ଗରମ ଗରମରେ ଟିକେ ଚୋପା ଛଡ଼େଇ ଦେବାକୁ ପଡ଼ିବ, ନହେଲେ ଥଣ୍ଡା ହେଲେ ଆଉ ଚୋପା ଛାଡ଼ି ହେବନି। ଟିକେ ଚୋପା ଛଡ଼େଇ ଦେଉଛି। ଏଇଟା ଛଡ଼େଇ ଦେଇଛି। ଏଥର ଶିଳରେ ଗୁଣ୍ଡ କରିକି ଆଣିଛି। ଏଇଟା ଝରଝରେ ହେଇଯାଇଛି। ଏଇଥିର ଆଳୁ ସିଝା ଗୁଡ଼ା ଚକଟିକି ଦେଇଦେଉଛି। ଧଣିଆ ପତ୍ର ଟିକେ ବେଶିକି ଦେଉଛି। ଧଣିଆ ପତ୍ରଟା ବେଶୀ ଦେଲେ ଭଲ ଟେଷ୍ଟ ଆସେ। ଲଙ୍କା 2ଟା ଦେଇଛି, ଯିଏ ଯେମିତିକା ରାଗ ଖାଇବେ ସେଇ ଅନୁସାରେ ଦେବେ। 2ଟା କଞ୍ଚା ଲଙ୍କା ଦେଇଛି। ଏଥିର ବାଦାମଟା ଭାଜିକି ରଖିଥିଲି, ତାକୁ ଶିଳରେ ଚୁରି ଦେଇଛି। ଯଦି ଆପଣଙ୍କର ଶିଳ ନଥାଏ, ଗ୍ରାଇଣ୍ଡରରେ ଖାଲି ଦରବଟା କରିକି ଆଣି ଆସିବେ। ଭଜା ଲଙ୍କାଟା ଭାଜିକି ରଖିଥିଲି, ଲଙ୍କା ଗୁଣ୍ଡ। ଲେବୁ ଟିକେ ଚିପୁଡ଼ି ଦେଉଛି ଗୋଟେ। କଲର୍ ପାଇଁ ଟିକେ ଲଙ୍କା ଦେଇଦେଉଛି, କଲର୍ ଲଙ୍କା। ସ୍ୱାଦ ଅନୁସାରେ ଲୁଣ। ହାତଟା ଧୋଇକି ପୋଛିକି ଟିକେ ତେଲ ମାରିକି ଆସିଛି। ଏଇଟା ତେଲ ଦେଲେ ହାତରେ ଆଉ ଲାଗିବନି। ଠିକ୍ ହାତର ମାପରେ ନେବେ, ଦେଇକି ଏଇଭଳିଆ କରିଦେବେ। ଏଇଟା ଥା। ତେଲ ତାତି ଯାଇଛି, ଏଥର ଦେଇଦେଉଛି।
ଗଲା।
ରେଡ଼ି ହେଇଯାଇଛି। ଏଥର ଗରମ ଗରମ ଟିକେ ଟେଷ୍ଟ କରିକି ଦେଖିବି।
ଆପଣମାନେ ବି କରିକି ଟେଷ୍ଟ କରିକି ଦେଖିକି ସବସ୍କ୍ରାଇବ୍ କରିବେ ମୋତେ। ବଢ଼ିଆ ହେଇଛି, ଖୁବ୍ ବଢ଼ିଆ ହେଇଛି, କରିକି ଖାଇକି ଦେଖିବେ।